ପାଳିତ ହୋଇଯାଇଛି ବିଶ୍ୱ ହସ୍ତୀ ଦିବସ। ବାସସ୍ଥାନ ହ୍ରାସ, ଦାନ୍ତ ପାଇଁ ହାତୀ ଶିକାର ପରି ଅନେକ ସମସ୍ୟାର ସାମ୍ନା କରୁଛନ୍ତି ହାତୀ। ଏନେଇ ସଚେତନତା ସୃଷ୍ଟି କରିବା, ସେମାନଙ୍କ ସୁରକ୍ଷା ତଥା ସଂରକ୍ଷଣ ଲାଗି ଏହି ଦିବସ ଉତ୍ସର୍ଗୀକୃତ। ପ୍ରତିବର୍ଷ ଅଗଷ୍ଟ 12 ତାରିଖକୁ ବିଶ୍ୱ ହାତୀ ଦିବସ ଭାବେ ପାଳନ କରାଯାଏ। ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଓ ଚନ୍ଦକା ଅଭୟାରଣ୍ୟର କୁମାରଖୁଣ୍ଟିରେ ଶନିବାର ଏହି ଦିବସ ପାଳନ କରାଯାଇଛି। ଜଙ୍ଗଲ ସୁରକ୍ଷା ସହ ହାତୀ ସୁରକ୍ଷା, ବଂଶବୃଦ୍ଧି କିଭଳି କରାଯାଇପାରିବ, ଏନେଇ ନନ୍ଦନକାନନକୁ ଆସୁଥିବା ପର୍ଯ୍ୟଟକ ଓ ବିଭିନ୍ନ ସ୍କୁଲ ଛାତ୍ରଛାତ୍ରୀଙ୍କୁ ସଚେତନତା ବାର୍ତ୍ତା ଦିଆଯାଇଛି। ନନ୍ଦନକାନନରେ ମାମା, ଅଭିମନ୍ୟୁ, ହୀରା, ବାସନ୍ତୀ ନାମରେ ଚାରିଟି ପୋଷା ହାତୀ ଥିବାବେଳେ ଚନ୍ଦକା କୁମାରଖୁଣ୍ଟି ଅଭୟାରଣ୍ୟରେ ଶଙ୍କର ଓ ବାସନ୍ତୀ ନାମରେ ଦୁଇଟି ପୋଷା ହାତୀ ରହିଛନ୍ତି। ଏମାନଙ୍କୁ ହସ୍ତୀ ଦିବସରେ ସକାଳୁ ମାହୁନ୍ତମାନେ ଗାଧୁଆ ପାଧୁଆ କରି ମୁଖ୍ୟ ଅତିଥିମାନଙ୍କ ଗହଣରେ ବିଭିନ୍ନ ସ୍ୱାଦିଷ୍ଟ ଫଳମୂଳ, କଦଳୀ, ଆଖୁ, ତରଭୁଜ, ମକା, ନଡ଼ିଆ ଆଦି ଖାଦ୍ୟ ଭାବରେ ଦେଇଥିଲେ। ଏହି ଦିବସ ଅବସରରେ କୁଇଜ୍ ପ୍ରତିଯୋଗିତା ସହ ଭଲ କାର୍ଯ୍ୟ କରିଥିବା ହାତୀ ମାହୁନ୍ତମାନଙ୍କୁ ସମ୍ମାନିତ କରାଯାଇଥିଲା। ନନ୍ଦନକାନନରେ ହାତୀ ଦିବସ ଦେଖିବାକୁ ପର୍ଯ୍ୟଟକମାନଙ୍କ ଭିଡ଼ ଜମିଥିଲା। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।